Hi everyone, once and welcome back to my channel Deepak Suna Academy. ତ ପିଲାମାନେ ଦେଖ, ଏ ଭିଡ଼ିଓରେ ମୁଁ କହୁଛି ତୁମକୁ କୋଶ୍ଚିନ୍ ପେପରରେ କେମିତି ତୁମ କୋଶ୍ଚିନ୍ ଲେଖା ହେଇଥିବ। କାରଣ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରୁଛି, ମାନେ ଯେଉଁ ଲଙ୍ଗ୍ କୋଶ୍ଚିନ୍ର ଆନ୍ସର୍ ଦେଉଛି, ସେଥିରେ କୋଶ୍ଚିନ୍ ତ ମେନସନ୍ ହୋଇନି, ଖାଲି ମୁଁ ହେଡ଼ିଂ କରିଦେଉଛି। ମନେକର ଯଦି ଡାଇହାଇବ୍ରିଡ଼ର କୌଣସି ଲଙ୍ଗ୍ କୋଶ୍ଚିନ୍ ଅପଲୋଡ଼ କଲି, ତ ସେଥିରେ ଡାଇହାଇବ୍ରିଡ଼ ବୋଲି ଓନ୍ଲି ହେଡ଼ିଂ କରିଦେଉଛି, ତ ଯାହାଫଳରେ କ'ଣ ପିଲାମାନେ ଜାଣିପାରୁନାହାନ୍ତି ଯେ କୋଶ୍ଚିନ୍ ଆମ ଆକ୍ଚୁଆଲି ବୋର୍ଡ଼ରେ ଯେଉଁ କୋଶ୍ଚିନ୍ ପେପର୍ ଦେବେ, ସେ କୋଶ୍ଚିନ୍ ପେପରରେ କେମିତି ଆକ୍ଚୁଆଲି କୋଶ୍ଚିନ୍ ଆସିବ। ତ ଏ ଭିଡ଼ିଓରେ ମୁଁ ତୁମକୁ ବତେଇବି କେମିତି ତୁମର ଯେଉଁ କୋଶ୍ଚିନ୍ ପେପର୍ ଥିବ ତୁମ ଏକ୍ଜାମ୍ରେ, HSC ଏକ୍ଜାମ୍ରେ କେମିତି କୋଶ୍ଚିନ୍ ପେପର୍ କେମିତି ତୁମର କୋଶ୍ଚିନ୍ ଲେଖା ହେଇଥିବ। ଠିକ୍ ଅଛି, ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଯଦି ନୂଆ ଅଛନ୍ତି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ହେଲା। ଆଉ ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନ, ସେମାନେ ଟେଲିଗ୍ରାମ ନିଶ୍ଚୟ ଜଏନ୍ କରିନିଅ। ତ ଚାଲ, ମୁଁ ତୁମକୁ ବତେଇ ଦେଉଛି କେମିତି ଏଇଟା ତୁମ କୋଶ୍ଚିନ୍ ଆସିବ ତୁମ ବୋର୍ଡ଼ ଏକ୍ଜାମ୍ରେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ ପିଲେ, "Give an account of development of male gametophyte of angiosperm." ତ ଏଥିରେ ଦେଖ, ଏଇଟା ସବୁ ହେଲା, ସବୁ ଯେତେ ଅଲ୍ ଲଙ୍ଗ୍ କୋଶ୍ଚିନ୍ ଯେଉଁଟା ତୁମ ବଟନୀ ସବଜେକ୍ଟରେ ଆଭେଲେବଲ୍, ସବୁ ଲଙ୍ଗ୍ କୋଶ୍ଚିନ୍ରେ ଏଥିରେ ମାନେ ଲେଖା ହେଇଛି, ଯେମିତି ତୁମ ଏକ୍ଜାମ୍ରେ ଯେମିତି ପଚାରେ, ହେଲା। ଆଉ ଏଇ ଯେଉଁ PDF ଅଛି, ଏଇଟା ତୁମ ଯଦି କାହା ପାଖରେ ସାମ୍ପଲ୍ ପେପର୍ ଅଛି, ତ ସାମ୍ପଲ୍ ପେପର୍ରେ ମଧ୍ୟ ପାଇଯିବ। ସାମ୍ପଲ୍ ପେପର୍ ଲାଷ୍ଟରେ ଏଇଟା ଲେଖା ହେଇଥିବ, ହେଲା। ତ ଫାର୍ଷ୍ଟ ଦେଖ କେମିତି ଲେଖା ହେଇଥିବ। ଯଦି ମେଲ୍ ଗେମେଟୋଫାଇଟ୍ ପଡ଼ିଲା, ତ କେମିତି ଲେଖା ହେବ? "Give an account of development of male gametophyte of angiosperm." ହେଲା, ଏଇଟା ମେଲ୍ର। ଦେନ୍ ଏଇ ସେମ୍ ଟାଇପ୍ର ତୁମ ଫିମେଲ୍ର ମଧ୍ୟ ଆସିବ। ମେଲ୍ ଜାଗାରେ ତୁମ କ'ଣ ଫିମେଲ୍କୁ ସେ ବସେଇଦେବ। ଗୋଟେ ଲଙ୍ଗ୍ କ୍ୱେଶ୍ଚିନ୍ ଜାଣିଲ କେମିତି ଆସିବ। ଦେନ୍ ଲଙ୍ଗ୍ କ୍ୱେଶ୍ଚିନ୍ ଦେଖ, ଡବଲ୍ ଫର୍ଟିଲାଇଜେସନ୍ ଯେଉଁଟା ଅଛି, "Give an account of process of double fertilization of angiosperm." ଠିକ୍ ଅଛି, ଦେଖିପାରୁଛ, ଏମିତି ତୁମ ଏକ୍ଜାମ୍ରେ ପଚାରିବ। ଦେନ୍ ମେଣ୍ଡେଲର ମୋନୋହାଇବ୍ରିଡ୍ କ୍ରସ୍ କେମିତି? "Discuss the Mendel's monohybrid cross with the checker board." ସେମିତି ତୁମର ଗୋଟେ ତୁମର ଡବଲ୍, ସରି, ଯେଉଁ ତୁମର ଅଛି ଡାଇ ହାଇବ୍ରିଡ୍ କ୍ରସ୍, ଡାଇ ହାଇବ୍ରିଡ୍ କ୍ରସ୍ ମଧ୍ୟ ତୁମର ସେମିତି ପଚାରିବ। ଦେନ୍ ରହିଛି "State and explain Mendel's law of inheritance", ଯେଉଁଟାକି ଏଇ ବର୍ଷ ପଡ଼ିଥିଲା। Then "What do you mean by back cross and test cross? Explain the test cross through an example." ଠିକ୍ ଅଛି, ଆଉ ଗୋଟେ ତୁମର କଲମ ଅଛି 6 number, "Describe the double helical structure of DNA." Then ଆଉ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ହେଉଛି, "Describe the semi conservative model of DNA replication." Then ତୁମର ରହିଛି, "Describe the chain elongation process of translation of prokaryotes." Then ଗୋଟେ ରହିଛି ତୁମର 9 ନମ୍ବର ଗୋଟେ long question, "Give an account of source of water pollution." Then "Give an account of control of measure of water pollution." Then "Give an account of primary air pollutant." Air pollutant primary ଯେଉଁଟା ଥିବେ, ପ୍ରାଇମେରୀ ଏୟାର ପଲ୍ୟୁଟେଣ୍ଟ କାହାକୁ କୁହାଯାଏ, ସେଟା ବିଷୟରେ ଲେଖିବ। ଏଥିରେ ତୁମେ କେମିତି କଣ୍ଟ୍ରୋଲ କରିବ ୱାଟର ପଲ୍ୟୁସନକୁ ଲେଖିବ। ଏଥିରେ source of water pollution, କେଉଁ ସୋର୍ସରୁ ତୁମର ୱାଟରଟା ପଲ୍ୟୁସନ୍ ହେଉଛି, ପଲ୍ୟୁଟେଡ଼ ହେଉଛି, ସେଟା ତୁମେ କହିବ। Next, "Give an account of primary air pollutant" କଲା। ଲାଷ୍ଟରେ ତୁମର କ'ଣ ଅଛି? "Give an account of control and measure of air pollution." ଠିକ୍ ଅଛି, ତ ଏମିତି ତୁମ ଯେଉଁ କୋଶ୍ଚିନ୍ ପେପର୍ ତୁମକୁ ଏକ୍ଜାମିନର ଯେଉଁଟା ଦେବ, ତୁମ ଯେତେବେଳେ ଏକ୍ଜାମ୍ ହଲ୍ରେ ବସିଥିବ, ତ କୋଶ୍ଚିନ୍ ପେପର୍ରେ ଏକ୍ଜାକ୍ଟ ଏମିତି ଲେଖା ହେଇଥିବ। ତ ମୁଁ ଅଲରେଡ଼ି ଅପଲୋଡ଼ କରିଛି, ଆଉ ଯେଉଁଟା ଅପଲୋଡ଼ କରିନାହିଁ ସେଟା ଅପଲୋଡ଼ କରିଦେବି ଶୀଘ୍ର, ହେଲା। ତ I Hope ତୁମକୁ ସବୁ ଡାଉଟ୍ କ୍ଲିୟର୍ ହେଇଥିବ, ହେଲା। ଯେଉଁଟା ପିଲାମାନେ କମେଣ୍ଟ କରୁଥିଲେ କି ଆମେ କୋଶ୍ଚିନ୍ ମାନେ ବୁଝି ହେଉନି, କେମିତି କୋଶ୍ଚିନ୍ ଆସିବ, ଆନ୍ସର୍ କୋଶ୍ଚିନ୍ ସହିତ ଆନ୍ସର୍, ତ ସବୁ ଯେଉଁ କୋଶ୍ଚିନ୍ ଅଛି ସବୁ ମୁଁ ଡିସ୍କସ୍ କରିଦେଲି, କେମିତି ଆସିବ ତୁମ କୋଶ୍ଚିନ୍ ପେପର୍ କେମିତି ଲେଖା ହେଇଥିବ। ଆଉ ଯଦି ଅନ୍ୟ ସବଜେକ୍ଟ ପାଇଁ ଯଦି ମଧ୍ୟ ତୁମ ପ୍ରୋବ୍ଲେମ୍ ହେଉଛି, ତ କମେଣ୍ଟ କରିବ। ଯେଉଁ ସବଜେକ୍ଟରେ ପ୍ରୋବ୍ଲେମ୍ ହେଉଛି, ସେ ସବଜେକ୍ଟର ମଧ୍ୟ ଅଲ୍ କୋଶ୍ଚିନ୍ର ସେମିତି ଗୋଟେ ତୁମ ପାଇଁ ଭିଡ଼ିଓ ଅପଲୋଡ଼ କରିଦେବି।